ଆରେ ରହରେ, ରହୁନୁ କିଆଁ? ସେଦିନ ମତେ ଧରିକିନି ଚାଲାଣ କାଟିଥିଲୁ, ଆଜି ତୁଇ ମୋ ହାତରେ ଧରା ପଡ଼ିଯୁ। ତତେ ମୁଇଁ ଆଜି ଛାଡ଼ିବିନି, ତତେ ତଡ଼ି ତଡ଼ି ଧରିବି। ଏ ରହୁନୁ କିଆଁ? ହେରା ରାସ୍ତା ମଝିରେ ତୋ ହେଲମେଟ ଗଳି ପଇଲାଗି କିରା କହୁଛୁ, ଶୁଭା ଯାଉନି? ରହ, ତତେ ଆଜି ଛାଡ଼ିବିନି, ତତେ ମୁଇଁ ଆଜି ତଡ଼ି ତଡ଼ି ଧରିବି। ଆମେ ମା ଝିଅ ତତେ ପଛରେ ତଡ଼ିଯୁ। ହେଇ ପଳେଇଲା ରେ, ତଡ଼ ତଡ଼। ତୁଇ କୁଆଡ଼େ ଯିବୁ? ଯୁଆଡ଼େ ଯିବୁ ଆମେ ମା ଝିଅ ତତେ ତଡ଼ିବୁ। ଆଜି ଶପଥ ନେଇଛୁ ମାନେ ତତେ ତଡ଼ି ତଡ଼ି ଧରିବୁ। ଏ ରହରେ, ଏଇ ତଡ଼ ଝିଅ, ଆଜି ତାକୁ ଆମେ ତଡ଼ି ତଡ଼ି ଧରିବା। ହଁ ଆଜ୍ଞା, ଏଠି ପୋଲିସକୁ ଗୋଡ଼ାଉଛନ୍ତି ପବ୍ଲିକ, ଆଉ କନା କେତେଟା ଧରି ଧାଇଁଛି ପୋଲିସ। କାରଣ ଏଠି ପୋଲିସ ବାବୁ ପା ହେଲମେଟ ପିନ୍ଧି ନାହାନ୍ତି, ଆଉ ମା ଝିଅ ପୋଲିସ ବାବୁଙ୍କ ପିଛା ବିଲକୁଲ ଛାଡୁନାହାନ୍ତି। ଏଇ ଦେଖୁନାହାନ୍ତି କେମିତି ପଛେ ପଛେ ଗୋଡ଼ାଇଛନ୍ତି। ଏଇ ହାତେ କି ଦି ହାତେ ନୁହେଁ, ପାଖାପାଖି 1 କିଲୋମିଟର ଯାଏଁ ପୋଲିସକୁ ଗୋଡ଼ାଇ ଗୋଡ଼ାଇ ନାକେଦମ କରିସାରିଲେଣି ଏ ମା ଝିଅ। ଖାଲି ଗୋଡ଼ାଉନାହାନ୍ତି, ଏସବୁକୁ ରେକର୍ଡିଂ ମଧ୍ୟ କରୁଛନ୍ତି। ଆଉ ସେପଟେ କ୍ୟାମେରା ଭୟରେ ଲାଙ୍ଗୁଡ଼ ଟେକି ଧାଇଁଛି ପୋଲିସ, କାରଣ ସେମାନେ ପା ହେଲମେଟ ପିନ୍ଧି ନାହାନ୍ତି। ଆଉ ଡର ଲାଗିବନି ବା କେମିତି? ଏବେ ଟ୍ରାଫିକ ନିୟମ ବହୁତ ବଢ଼ିଛି, ଟିକେ ଭୁଲ କଲେ ମେସିନରୁ ଘଡ଼ ଘଡ଼ କରି ଲମ୍ବା ରସିଦ ବାହାରି ଯାଉଛି। ଆଉ ଏଠି ଲାଗୁଛି ଏ ମା ଝିଅ ବୋଧେ କୋଉଠି ଧରା ପଡ଼ି ଲମ୍ବା ରସିଦ କାଟିଛନ୍ତି ଆଉ ମୋଟା ଅଙ୍କର ମାଣ୍ଡିଆ ଗଣିଛନ୍ତି, ସେଇଥିପାଇଁ ବୋଧେ ପୋଲିସ ପଛରେ ଲାଗି ପଡ଼ିଛନ୍ତି। କିନ୍ତୁ ଏଠି ଲାଗୁଛି ଏ ପୋଲିସ ବାବୁଙ୍କୁ ଟ୍ରାଫିକ ନିୟମ ବୋଧେ ଜଣା ନାହିଁ, ସେଥିପାଇଁ ବିନା ହେଲମେଟରେ ଗାଡ଼ି ଚଳାଉଛନ୍ତି, ଯାହା ତାଙ୍କର ବଡ଼ ଭୁଲ ହୋଇଯାଇଛି। ଆଉ ତାଙ୍କର ବେଳା ଖରାପ ହୋଇଯାଇଛି, ଏ ମା ଝିଅ କ୍ୟାମେରା ଧରି ତାଙ୍କ ପଛରେ ଲାଙ୍ଗୁଡ଼ ଭଳି ଲାଗିଛନ୍ତି। ଆଉ ଟିକେ ଭଲ କରି ଏହି ଭିଡ଼ିଓକୁ ଦେଖୁନାହାନ୍ତି, କେମିତି ପୋଲିସ ଏଠି ଚୋରଙ୍କ ଭଳି ମୁହଁ ଲୁଚେଇ ଲୁଚେଇ ଯାଉଛନ୍ତି। ରାସ୍ତା ପୁରା ଗହଳି, ଏପଟେ ରାତିର ଅନ୍ଧାର ହେଲେ ବି ମା ଝିଅ ଛାଡ଼ୁନାହାନ୍ତି ଏ ପୋଲିସ ବାବୁମାନଙ୍କୁ। କେମିତି ଛାଡ଼ିବେ? ଆଜି ପା ହାବୁଡ଼ରେ ପଡ଼ିଛନ୍ତି। ଦେଖୁନାହାନ୍ତି କେମିତି ଲଙ୍ଗଳା ମୁଣ୍ଡରେ ଏଠି ଗାଡ଼ି ଚଳାଉଛନ୍ତି ପୋଲିସ ବାବୁ। ଏଠି ମା ଝିଅଙ୍କର ଗାଡ଼ି ଚଳାକୁ ମଧ୍ୟ ମାନିବାକୁ ପଡ଼ିବ। ଏପଟୁ ସେପଟୁ କାଟିକୁଟି କରି କେମିତି ପୋଲିସକୁ ଗୋଡ଼ାଉଛନ୍ତି, ଆଉ ପୋଲିସକୁ ପଚାରୁଛନ୍ତି, ତମ ହେଲମେଟ କୁଆଡ଼େ ଗଲା? ରାସ୍ତା ମଝିରେ ଗଡ଼ି ପଡ଼ିଲା କି ନା ଘରେ ଛାଡ଼ି ଦେଇ ପଳେଇ ଆସିଛ? ଏମିତି ରାସ୍ତାରେ ଚିତ୍କାର କରି ପଚାରୁଛନ୍ତି ଏ ପୋଲିସ ବାବୁମାନଙ୍କୁ।
ओ भैया, हेलमेट कहाँ है भैया? ओ भैया!
ଆଉ କାହିଁକି ପଚାରିବେନି? ଆଉ ଏଠି ଖେଳ ଲାଗିଛି। ଆମେ ହେଲମେଟ ନ ପିନ୍ଧିଲେ ତୁମେମାନେ ଚାଲାଣ କାଟୁଛ, ତମେ କ'ଣ ଉପରୁ ଗଳିଛ ଆଉ ଭାବୁଛ ଆମେ ଗାଁରୁ ଆଇଛୁ? ହେଇରେ ରୁହବା, ଯାଉଛ କୁଆଡ଼େ? ଏପଟେ ମାମୁଁ ଆମର ଅତରଛାର ଗାଡ଼ି ଚଳେଇ ପଳାଉଛନ୍ତି, କିନ୍ତୁ ଏଠି ମା ଝିଅ ପା ପୁରା ଜିଦିଆ, ସେମାନେ କ'ଣ ଛାଡ଼ିବେ? ପୁରା ମୂଷା ପଛରେ ବିଲେଇ ପଡ଼ିଲା ଭଳି ତାଙ୍କ ପଛରେ ପଡ଼ି ଯାଇଛନ୍ତି। ଆଉ ପଛରେ ପଡ଼ିବେନି କେମିତି ଯେ? ହେଲମେଟ ନ ପିନ୍ଧିଲେ ଆମଠୁ ନବ, ଆଉ ଆମେ କ'ଣ ତମକୁ ଛାଡ଼ିଦେବୁ? ଆମେ ବି ତମକୁ ଧରିବୁ ନା। ତେବେ ଏହି ଭିଡ଼ିଓଟି ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି, ଆଉ ଏ ପୋଲିସ ବାବୁମାନଙ୍କୁ ବେଶ ମଜା ମଧ୍ୟ ଉଡ଼ାଇଛନ୍ତି। ତେବେ ଆମର ଆପଣମାନଙ୍କୁ ଏତିକି ଅନୁରୋଧ, ଘରୁ ବାଇକ୍ ଧରି ବାହାରିଲେ ଆପଣ ହେଲମେଟ ନିଶ୍ଚିନ୍ତ ପିନ୍ଧନ୍ତୁ। Bureau report, A1 Odia.